ଲକ୍ଷ୍ମୀ ବସ ଡ୍ରାଇଭର ଦାବି ପୂରଣ ହଉ।
ପୂରଣ ହଉ, ପୂରଣ ହଉ।
ଲକ୍ଷ୍ମୀ ବସ ଡ୍ରାଇଭର ଦାବି ପୂରଣ ହଉ।
ପୂରଣ ହଉ, ପୂରଣ ହଉ।
ଲକ୍ଷ୍ମୀ ବସ ଡ୍ରାଇଭର ଦାବି ପୂରଣ ହଉ।
ପୂରଣ ହଉ, ପୂରଣ ହଉ।
ନମସ୍କାର, ମୁଇଁ ଉଗ୍ରସେନ ସାହୁ, ଓଡ଼ିଶା ମୋଟର ଚାଳକ ସଂଘ ବରଗଡ଼ ଜିଲ୍ଲା ସଭାପତି ଅଛେ ଆଉ ପାଇକମାଲ ବ୍ଲକରେ ମୁଇଁ ଲକ୍ଷ୍ମୀ ବସ୍ରେ ଡ୍ୟୁଟି କରିଛେ, ଜଏନ୍ କରିଛେ। ଯେତେବେଲେ ଲକ୍ଷ୍ମୀ ବସ୍ରେ ଆମେ ଡ୍ୟୁଟି ଜଏନ୍ କଲୁ, ସେତେବେଲେ ଆମକୁ DM sir ମାନେ କହିଥିଲେ ଯେ 8 ଘଣ୍ଟା ଡ୍ୟୁଟି ହେବା ବୋଲିକରି କହିଥିଲେ ଆଉ ଖାନା ପିନାର ବି ବ୍ୟବସ୍ଥା ଆମେ କରିଦେମୁ ବୋଲିକରି କହିଥିଲେ। ଦରମା ପାତିର ବି ତାମାନେ ବର୍ଷେ ହେଲେ ଦରମା ବଢ଼ବା ବୋଲିକରି ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଯେନ୍ଟାକି ଆମେ ଇହାଦେ ଏକ ବରଷ ହାରାହାରି 3 ମାସ ହେଇଗଲାନ, ଦରମା ବି ବଢ଼ବାର୍ ନି ଦେଲ୍। ଆଉର୍ ମେନ୍ ତ ମୁଖ୍ୟ ହେଲା ଆମର୍, ଦେଖୁନ୍, ଯେତ୍କି ଡ୍ରାଇଭର ଭାଇମାନେ ଯେନ୍ ହିସାବେ ଡ୍ୟୁଟି କରୁଛୁଁ, ସେ ହିସାବେ ତାମାନେ ଆମକୁ ଦରମା ପାତି ତାମାନେ ବେତନ ପାଇ ନାଇଁ ପାରବାର୍। ଗୁଟେ ଗୁଟେ ଡ୍ରାଇଭର ହାରାହାରି 20 କିଲୋମିଟର, 25 କିଲୋମିଟର, 30 କିଲୋମିଟରରୁ ବାଇକ୍ରେ ଡେଲି ଡ୍ୟୁଟି ଆସୁଛୁଁ, ତେଲ ଭରୁଛୁଁ ସେଦିନ ଆଉ ତାମାନେ ଖାନା ପିନା କରୁଛୁଁ, ବହୁତ ତାମାନେ ଖର୍ଚ୍ଚା ବି ହଉଛେ। ଆମେ ଯେହେତୁ କାଣା କି ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ ଗୋଟେ କମ୍ପାନୀକେ ଦେଇଛେ ନା, ଭବିଷ୍ୟତରେ କିଛି ଆଗକେ ଆମର ଭବିଷ୍ୟତ ହେବାକେ ବୋଲିକରି ଆମେ ସମସ୍ତେ ଇନ ଜଗିକରି ରହିଛୁଁ, ଯେନ୍ଟାକି ତାମାନେ ଆମକୁ ତାମାନେ ସେଥିରେ ଫାଇଦା ଆଜି ନାଇଁ ମିଲବାର୍ ଦେଲ୍। ଆମେ ମୁଖ୍ୟତଃ ଦେଖୁନ୍, ଆମକୁ କହିଥିଲେ 8 ଘଣ୍ଟା ଡ୍ୟୁଟି ବୋଲି କହିଥିଲେ। ଆମେ ସକାଳର 5 ବଜେ ୱାନ୍ ଚେକ୍ ବୋଲି ଗୋଟେ ଆମର ଗୋଟେ ସଫ୍ଟୱେର୍ଟେ ଅଛେ, ସେ ସଫ୍ଟୱେର୍ରେ ଆମେ ସମସ୍ତେ ଫଟୋ ହେଉଛୁଁ। ହାରାହାରି 5ରୁ 5:20 ତକ୍ ତାମାନେ ଯଦି ଫଟୋ ନେଇ ପାରିଲେ ବୋଲେ ସେଟା ଗୋଟେ ରେଡ଼୍ ସିଗ୍ନାଲ୍ ଆସୁଛେ, ମାନେ ତାମାନେ ଲେଟ୍। ଆଉ ଯଦି ସେ 5:20 ଭିତରେ ଯଦି ହେଲେ ସେଟା ଗ୍ରୀନ୍ ସିଗ୍ନାଲ୍ ହେଉଛି, ଯେନ୍ଟାକି ତାମାନେ ଆମେ ଯେତେ କାମ ଥିଲେ ବି ଆମେ ସମସ୍ତେ ତାମାନେ 4 ବଜେ ଉଠୁଛୁଁ, ଗାଧୋଇ ପାଧି କରି ତାମାନେ ଡ୍ୟୁଟି ଆମେ 5 ବଜେ ଡ୍ୟୁଟି ଜଏନ୍ କରୁଛୁଁ। ରାତିର୍ ତାମାନେ ହାରାହାରି 7, 7:30, 8 ବି ବାଜି ଯାଉଛି ବୋଲେ 12 ଘଣ୍ଟାନୁ ବି ବେଶୀ ଆମକୁ ଡ୍ୟୁଟି କରବାର୍ ପଡ଼ୁଛେ, ଯେନ୍ଟାକି ତାମାନେ ଆମକୁ 8 ଘଣ୍ଟା ଡ୍ୟୁଟି ଦେବାର୍ ଲାଗି କହିଥିଲେ। ତାମାନେ ଆମେ ଚାରିଟା ଦାବି ନେଇକରି ଆମେ ଆଜି ବରଗଡ଼ ଡିଷ୍ଟ୍ରିକ୍ଟ ଷ୍ଟ୍ରାଇକ୍ରେ ବସିଛୁଁ। 1 ନମ୍ବର ଡ୍ୟୁଟି ଆମର ତାମାନେ ଦାବି ହଉଛେ, ପହଲା ବେତନ ବୃଦ୍ଧି କରାଯାଉ ଆମର। 2 ନମ୍ବର ହଉଛେ ଆମର ମେଡ଼ିକାଲ ଯେନ୍ ଆମର ପଇସା କଟିକରି ଯେନ୍ ହଉଛେ, ବିନା କଟିକରି ଆମର ତାମାନେ ମେଡ଼ିକାଲ ଟ୍ରିଟମେଣ୍ଟ ଲାଗି ଆମର ସହାୟତା ଦଉ। 3 ନମ୍ବର ହଉଛେ, ଦେଖୁନ୍, 8 ଘଣ୍ଟା ଡ୍ୟୁଟି କରବାର୍ ଲାଗି କହିଥିଲେ ଆମକୁ, ଡ୍ରାଇଭର କମ୍ ଅଛୁ, ଡ୍ରାଇଭର ବୃଦ୍ଧି କରାଯାଉ। ଆଉ 4 ନମ୍ବର ହଉଛେ ଆମର ବେତନଟା ତାମାନେ ସହି ଟାଇମ୍ରେ ପଇସାଟା ତାମାନେ ପଡ଼ୁ। ଏବେ ଦେଖୁନ୍, ଗଲା ମାସେ ଗୋଟେ କାଣା ହେଇଛେ, 3 ଦିନ, 2-3 ଦିନ ପରେ ଦରମା ପଡ଼ିଛେ, ଯେନ୍ଟାକି ତାମାନେ ଟିକେ ଆଗରୁ ପଡ଼ବା କଥା। ଆମେ ଦେଖୁନ୍, ତାମାନେ ଆମର ସାଇଡ଼୍ ବିଜନେସ୍ କିଛି ନାଇଁନ। ଆମେ ଯେତ୍କି ବି ଡ୍ରାଇଭର ଭାଇମାନେ ଅଛୁ, ସମସ୍ତେ ଆମେ ଇ ଗାଡ଼ି ମଟର ଚଲେଇକରି ପରିବାର ଇଏ ଚଲଉଛୁଁ। ଯଦି ଏମାନେ ଯଦି 3 ଦିନ 4 ଦିନ ଲେଟ୍ କରିବେ, ସେମାନେ ଆଗରୁ ଟିକେ ପକଉନ୍। ସେମାନେ ଜାଣୁଛନ୍ ଯେ ତାମାନେ ଧରୁନ୍ ଛୁଟି ଅଛେ, ଏନ୍ତା ଅଛେ, ସେନ୍ତା ଅଛେ ବୋଲି ଆମକୁ କହୁଛନ୍। ଯଦି ଛୁଟି ଅଛେ ବୋଲି ସେମାନେ ଜାଣିପାରୁଛନ୍, 2 ଦିନ ଆଗରୁ କାଁ ହେଲେ ନାଇଁ ପକାବାର ସେ ଦରମାକେ? ସେଥିର୍ଲାଗି ଆମେ ଏଇଟା ବରଗଡ଼ ଡିଷ୍ଟ୍ରିକ୍ଟ ଆଜି ତାମାନେ ସମସ୍ତେ ଗୋଟେ ରାଇଟ୍ ନେଇଛୁଁ ଆଉ ସମସ୍ତେ ଏଇଟା ଗାଡ଼ି ଆଜି ହାରାହାରି କମ୍ ସେ କମ୍ 50-55ଟା ଗାଡ଼ି ସବୁ ବନ୍ଦ କରିଛୁଁ। ଯଦି ଆମର ଦାବି ପୂରଣ ନାଇଁ କରିବେ, ଅନିର୍ଦ୍ଦିଷ୍ଟ କାଲେ ପରେ ପୁରା ବରଗଡ଼ ଡିଷ୍ଟ୍ରିକ୍ଟର ସବୁ 12ଟା ବ୍ଲକ ପୁରା ବନ୍ଦ ଅଛି ଆଜ୍ଞା। ଦେଖୁନ୍ ଆଜ୍ଞା, ଆମର ତାମାନେ ପଶ୍ଚିମ ଓଡ଼ିଶାର ମୁଖ୍ୟ ତାମାନେ ତିହାର ହଉଛେ ନୂଆଖାଇ ତିହାର। ନୂଆଖାଇ ତିହାରରେ ଆମର ତାମାନେ ଦରମା କଟିଛେ, ପ୍ଲସ୍ ନୂଆଖାଇ ତିହାର ଦିନ ବି ଆମେ ଗୋଟେ ଗୋଟେ ଟ୍ରିପ୍ ଗାଡ଼ି ଚଲେଇଛୁଁ। ଗୋଟେ ଗୋଟେ ଟ୍ରିପ୍ ଗାଡ଼ି ଚଲେଇକରି ବି ଆମର ଦରମା କଟିଛେ। ଯଦି ଆମେ ଧରନ୍ ଯଦି ଏଦିନ ଯଦି ଗାଡ଼ି ବିଲକୁଲ ଚଲେଇଥାନ୍ତୁ ବୋଲେ ତ ତାମାନେ କି ଜାନେ 2 ଦିନ 3 ଦିନର ଦରମା କଟିଥିତା।